ଥିଲା ଏଠୁ ଯାଇକି ସେଠି ପଡ଼ିଛି ଆଉ ଆଗରେ।
ଦେହରେ କିଛି କ୍ଷତ ଚିହ୍ନ ଥିଲା?
ହଁ, କଣା ଏମିତି କଣା ହେଇଛି, ପଛପଟେ କଣା ହେଇଛି।
ଅନୁମାନ କରୁଛି ମାରିଛନ୍ତି?
ହଁ, ମାରିଛନ୍ତି।
ପୂର୍ବ ଶତ୍ରୁତା ଥିଲା କି କାହା ସହିତ?
ହଁ, ମାରିଛନ୍ତି। ଜଣେ ତ ଧରା ହେଇଛନ୍ତି ଆଉ।
କିଏ ଧରା ହେଇଛନ୍ତି?
ଜଣେ, ତାଙ୍କ ନାଁଟା ପପୁ।
ଏଇ ଗାଁ।
ପୁରୀ ସଦର କଣ୍ଠପୁର ଗ୍ରାମ ନିକଟ ଗୋପାଳପୁରରେ ଜଣେ ବ୍ୟକ୍ତିଙ୍କୁ ହତ୍ୟା। ପୁତୁରାର ଆକ୍ରମଣରେ ଦାଦାର ମୃତ୍ୟୁ ଘଟିଛି। ବହୁ ସମୟ ଧରି ମୃତଦେହ ପଡ଼ି ରହିଥିଲା। ଖବର ପାଇ ସଦର ଥାନା ପୋଲିସ ସହ ସଦର ଏସ୍ଡିପିଓ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ମୃତକ ହେଉଛନ୍ତି ବୀର ବରାଳ। ମାରଣାସ୍ତ୍ର ଯୋଗେ ଆକ୍ରମଣ ଯୋଗୁଁ ଘଟଣାସ୍ଥଳରେ ହିଁ ଦାଦାର ମୃତ୍ୟୁ ଘଟିଥିଲା। ଅଭିଯୁକ୍ତ ପୁତୁରା ପପୁ ବରାଳଙ୍କୁ ସଦର ଥାନା ପୋଲିସ ଅଟକ ରଖି ପଚରାଉଚରା କରୁଛି। ଜମିବାଡ଼ି ବିବାଦକୁ ନେଇ ହତ୍ୟା କରାଯାଇଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ୁଛି।
ମହେଶ୍ୱର ରାଉତ, ଖଣ୍ଡିଆବନ୍ଧ।
ଆଚ୍ଛା, କଣ ଆଜି ଘଟଣା?
ଇଏ ଘଟଣା ଆଜ୍ଞା ମୁଁ କଣ ଜାଣି? ମୋତେ ଶଳା ଫୋନ କଲା, ସାନ ଶଳା କହିଲା, ଭାଇ ଏମିତି ଏମିତି ବୀର ଭାଇ ମରିଗଲା। ବୋଲେ କ'ଣ ହେଲା ନା କି ଆମେ ଜାଣିନୁ, ଦୋକାନ ଘରଟି ପଡ଼ିଛି। ମୁଁ ଆସିଲି, ଆସିବାରେ
ଡେଡ୍ ବଡି ଦେଖିଲେ, କେମିତି ଅବସ୍ଥାରେ ପଡ଼ିଥିଲା?
ପଡ଼ିଥିଲା, ଏଠୁ ଯାଇକି ସେଠି ପଡ଼ିଛି ଆଉ ଆଗରେ।
ଦେହରେ କିଛି କ୍ଷତ ଚିହ୍ନ ଥିଲା?
ହଁ, କଣା ଏମିତି କଣା ହେଇଛି, ପଛପଟେ କଣା ହେଇଛି।
ଅନୁମାନ କରୁଛି ମାରିଛନ୍ତି?
ହଁ, ମାରିଛନ୍ତି।
ପୂର୍ବ ଶତ୍ରୁତା ଥିଲା କି କାହା ସହିତ?
ହଁ, ମାରିଛନ୍ତି। ଜଣେ ତ ଧରା ହେଇଛନ୍ତି ଆଉ।
କିଏ ଧରା ହେଇଛନ୍ତି?
ଜଣେ, ତାଙ୍କ ନାଁଟା ପପୁ।
ଏଇ ଗାଁର ସେ?
ହଁ, ତାଙ୍କର ନାଇଁ, ହଁ, ପୁତୁରା ହବ। ହଁ।
ଆଗୁଆ ପାଟିତୁଣ୍ଡ ଥିଲା?
ଆଗରୁ ଜମିବାଡ଼ି ଭଲ ମନ୍ଦର ବିଷୟରେ ଅଛି, କାମ ଅଛି।
ପୂର୍ବରୁ କଣ ପାଟିତୁଣ୍ଡ ହେଇଥିଲା କି ଏ ବିଷୟରେ ନେଇକି?
ଇଏ ବିଷୟରେ, ଜମିବାଡ଼ି ବିଷୟରେ ତ ଲାଗିଛି ଆଉ କେସ୍ କାସ୍।
କଣ ସମ୍ପର୍କ ନା କଣ?
ପୁତୁରା ହବ। ହୁଁ, ପୁତୁରା।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।